ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ କ୍ଷମା ବି ମାଗିଛନ୍ତି। କିନ୍ତୁ କ୍ଷମା ମାଗିଦେଲେ, ଦୁଃଖ ପ୍ରକାଶ କେବଳ କରିଦେଲେ ଏ ସବୁ ସମସ୍ୟାର ସମାଧାନ ହୋଇଯିବନି ଦର୍ଶକ ବନ୍ଧୁ। କାରଣ ଏତେ ବଡ଼ ଅଘଟଣ ଘଟିଗଲା, ତିନିଟି ମୂଲ୍ୟବାନ ଜୀବନ ଚାଲିଗଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? ସରକାର କ'ଣ ଜାଣିନଥିଲେ କି? କାରଣ ପୂର୍ବରୁ ଆପଣ ଦେଖିବେ, ଦୀର୍ଘ 4ରୁ 5 ମାସ ପୂର୍ବରୁ ହିଁ ଏଥିପାଇଁ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସରକାର ଏବଂ କହିଥିଲେ କି ଏ ରଥଯାତ୍ରାକୁ ଚଳିତ ଥର ଐତିହାସିକ କରିବେ। ପ୍ରକୃତରେ ଇତିହାସ ବନିଗଲା ଏଥରର ରଥଯାତ୍ରା। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହିବୁ, କାରଣ ପୂର୍ବରୁ ମଧ୍ୟ ରଥଯାତ୍ରା ଆମେ ଦେଖିଛେ, ଦୀର୍ଘ ବର୍ଷ ଧରି ରଥଯାତ୍ରା, ବାହୁଡ଼ା, ଆପଣ ନୀଳାଦ୍ରି ବିଜେ କୁହନ୍ତୁ, ଅଧରପଣା କଥା କୁହନ୍ତୁ, ଏ ସବୁ ନୀତି ଅତି ସୁରୁଖୁରୁରେ, ଅତି ସୁନ୍ଦର ଭାବରେ ସମାପନ କରି ଆସିଛନ୍ତି ସରକାର। କିନ୍ତୁ ଚଳିତ ବର୍ଷ କାହିଁକି ଏତେ ବଡ଼ ଅଘଟଣ ଘଟିଗଲା? ଆପଣ ଗତଥର ମଧ୍ୟ ଦେଖିଥିବେ, ଯେତେବେଳେ ସରକାର ବିଜେପି ସରକାରକୁ ଆସିଲେ, ତାପରେ ପରେ ଆମେ ମଧ୍ୟ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲୁ। ଗତ ବର୍ଷ କଥା ଆମେ କହୁଛୁ, ଯେତେବେଳେ ବଡ଼ ଭାଇ ବଳଭଦ୍ର ମୁହଁ ମାଡ଼ି ପଡ଼ିଗଲେ, ଏଥିପାଇଁ ମଧ୍ୟ କିଏ ଦାୟୀ? ଏବଂ ସେ ସମୟରେ ମଧ୍ୟ ସରକାର କହିଥିଲେ କି ଏଥିପାଇଁ ତଦନ୍ତ ହେବ ଏବଂ ଏଥିପାଇଁ ଯିଏ ବି ଦାୟୀ ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ନିଆଗଲା କି? ଏବଂ ସେ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି। ଏଇଥିପାଇଁ ଆମେ କହୁଛୁ, କାରଣ ତିନୋଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ଏ ଯେଉଁ ଶିଶୁଟି ଆପଣ ଦେଖୁଛନ୍ତି।
ଅବସରପ୍ରାପ୍ତ ବିଚାରପତିମାନେ ବସିବେ, ସମୟ ବଢ଼ିବ, 6 ମାସ ବଢ଼ିବ, ରିପୋର୍ଟ ହଜିବ, ଏସବୁ କଥା ହେବ, କିଛି କାର୍ଯ୍ୟାନୁଷ୍ଠାନ। ଗତ ବର୍ଷ ଏ ସମ୍ପର୍କରେ କୁହାହେଇଥିଲା କିଭଳି ଭାବରେ ପ୍ରଭୁ ବଳଦେବଙ୍କର ରଥଯାତ୍ରା ପରଦିନ ଗୁଣ୍ଡିଚା ମନ୍ଦିର ପାଖରେ ତଳକୁ ଚାରମାଳରେ ପ୍ରଭୁ ଓହ୍ଲେଇଥିବା ବେଳେ ଯେତେବେଳେ ପ୍ରଭୁ ଯେଉଁ ଦୁର୍ଘଟଣା ହେଲା, କ'ଣ ସେ କାରଣ କ'ଣ ଜଣାପଡ଼ିଲା? ନିରାକରଣ କ'ଣ କିଛି ହେଲା? କାରଣ ନାହିଁ କି ନିରାକରଣ ନାହିଁ। ତଦନ୍ତ ଆମେ ଚାହୁଁଛୁ, କ'ଣ ଏଥିରେ ଗୂଢ଼ ରହସ୍ୟ ରହିଛି, ସେ ଗୂଢ଼ କଥାଟାକୁ କାଢ଼ିବା ପାଇଁ ତଦନ୍ତ। କିନ୍ତୁ ତଦନ୍ତ ବାଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆମେ ଘଟଣାସ୍ଥଳରେ ପୁରୀରେ ଆମେ ଆପଣମାନ ଆମେ ପୁରୀରେ ପହଞ୍ଚି ସାରିବା ପରେ ସମୟ ନେଇ ଆପଣମାନଙ୍କୁ ସେଠି ଜଣେଇବୁ ଏବଂ ସେଇଠି ଆମେ ସେ ସମ୍ପର୍କରେ ଆପଣମାନଙ୍କୁ ଯାହା କହିବୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସମସ୍ତେ ଘଟଣାକୁ ଦୃଢ଼ରୁ ଦୃଢ଼ ନିନ୍ଦା କରୁଛନ୍ତି।